ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ମୋର ଏ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ। ଆଉ ସାଧୁ ସନ୍ଥ ଜ୍ୟେଷ୍ଠ ଶ୍ରେଷ୍ଠ ମହିଷୀ ମାତୃଶକ୍ତି ମାମାନଙ୍କୁ, ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ମଥାଲୋଟା ପ୍ରଣାମ। ତେବେ ଆଜ୍ଞା, ଆଜି ଆମେ ଜାଣିବା ରାମାୟଣର କିଛି ଅଂଶ। ତେବେ ଭଗବାନ ଗୋଲକ ବିହାରୀ ଶ୍ରୀକୃଷ୍ଣଙ୍କ ନାରାୟଣ ସେଇ ଗୋଲକ ବିହାରୀ ଧାମରେ ଭଗବାନଙ୍କ ରାସସ୍ଥଳୀରେ ଯାଇକି ପହଞ୍ଚିଛନ୍ତି। ତେବେ ତ୍ରେତୟା ଯୁଗରେ ଭଗବାନ ରାମ ଅବତାରରେ କିଭଳି ଜନ୍ମ ନେବେ, ମା ଯୋଗମାୟା ଜଗତ ଜନନୀ ମା ଲକ୍ଷ୍ମୀଙ୍କର ଭଗବାନ ବିଷ୍ଣୁଙ୍କର କଥୋପକଥନ ଚାଲିଛି। ଆଉ ପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି, ପୁଣି ଚତୁର୍ଦ୍ଧାମୂର୍ତ୍ତି ର ଅଷ୍ଟମୂର୍ତ୍ତିକି ଦର୍ଶନ କରିଛନ୍ତି ନାରଦ, ମୁକ୍ତି ପାଇଛନ୍ତି। ତେବେ ଆସନ୍ତୁ ଶ୍ରବଣ କରିବା। ଆଜ୍ଞା, ଗୋଲକ ବିହାରୀ ବୈକୁଣ୍ଠ ହେଉଛି ଭଗବାନଙ୍କର, ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କର ରାସସ୍ଥଳୀ, ଯେଉଁ ସ୍ଥାନରେ ସଂସାରର ସମସ୍ତ ଜୀବ ଜନ୍ମ ନିଅନ୍ତି ଓ ଜୀବମାନେ ଯିବା ଆସିବା କରନ୍ତି। ଦିନେ ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ମୀଙ୍କୁ ଚାହିଁ କହିଲେ, ପ୍ରାଣସହୀ, ଅନେକ ଦିନ ହେଲା ଯ ବୀଜ ସାପ ପାଇ ମର୍ତ୍ତପୁରରେ ରାକ୍ଷସ ରୂପରେ ଜନ୍ମ ଗ୍ରହଣ କରିସାରିଛନ୍ତି। ତେବେ ମୋର ସୃଷ୍ଟି କରୁଥିବା ଜୀବମାନଙ୍କୁ ନଷ୍ଟ କରୁଛନ୍ତି। ଆଉ ସେ ରାବଣ ଆଉ କୁମ୍ଭକର୍ଣ୍ଣ ନାମରେ ଜନ୍ମ ହୋଇଛନ୍ତି। ତାଙ୍କର ପିତା ଓ ମାତା କିଏ ନା ବିଶ୍ରବା ଋଷି ଓ ମାତାଙ୍କ ନାମ ହେଲା ନିକଷା। ତାଙ୍କ ପିତା ହେଲେ ଜଣେ ଋଷି ଆଉ ମା ହେଉଛନ୍ତି ଜଣେ ଦାନବୀ। କିନ୍ତୁ ବ୍ରହ୍ମାଙ୍କୁ ତପସ୍ୟା କରି 56 ଗଣ୍ଡା ଯୁଗକୁ ବର ପାଇଛି। ଗୋଟିଏ ଅଦ୍ଭୁତ କଥା ଆଜ୍ଞା ଶ୍ରବଣ କରନ୍ତୁ। ଭଗବାନ ଯେତେବେଳେ ଅସୁରମାନଙ୍କୁ ବର ଦିଅନ୍ତି, ତାଙ୍କର ବି ମୃତ୍ୟୁର ପଥ ରଖିଥାନ୍ତି। ଯଦି ମୃତ୍ୟୁର ପଥ ନ ରଖନ୍ତି, ତେବେ ଆଜ୍ଞା ଏ ବିଶ୍ୱକୁ ସେ ଧ୍ୱଂସ କରିଦିଅନ୍ତି। ତେବେ ବ୍ରହ୍ମାଙ୍କର ମୁଖ ଆଜ୍ଞା ହେଲା 4। ଆଉ ଯେଉଁ 56 ଗଣ୍ଡା ଯୁଗକୁ ବର ଦେଇଥିଲେ, ସେଇ ଯୁଗର ବୟସକୁ ଚାରି ଭାଗରେ ବିଭକ୍ତ ହୋଇଥିଲା ଆଜ୍ଞା। ତେବେ ଚାରି ଭାଗରେ ବିଭକ୍ତ କଲେ ଆଜ୍ଞା ପଡ଼ିଲା, ଗୋଟିଏ ଭାଗ ହେଉଛି 14 ଗଣ୍ଡା। କିନ୍ତୁ ଏଇ 14 ଗଣ୍ଡା ଯୁଗରେ ରାବଣ ପଦାର୍ପଣ କରିଛି। ଆହୁରି ଆଜ୍ଞା ରହିଛି 42 ଗଣ୍ଡା ଯୁଗ। ତେବେ ଘୋର ତପସ୍ୟା କରି ଅନେକ ଅସ୍ତ୍ରଶସ୍ତ୍ର ସବୁ ତିଆରି କରିଛି ଆଉ ତିନିପୁରରେ ଲୋକଙ୍କୁ ଅନେକ କଷ୍ଟ ଦେଉଛି। ତେଣୁକରି ହେ ପ୍ରାଣସହୀ, ଭଗବାନ ଗୋଲକ ବିହାରୀ କୃଷ୍ଣ ମା ଯୋଗମାୟା ଜଗତ ଜନନୀ ମା ଲକ୍ଷ୍ମୀଙ୍କୁ କହୁଛନ୍ତି, ହେ ପ୍ରାଣସହୀ, ମୁଁ ସେମାନଙ୍କର ଧ୍ୱଂସ ପାଇଁ ଜନ୍ମ ନେବି ହେଉଛି ମର୍ତ୍ତପୁରରେ, ଯେ ତ୍ରେତୟା ଯୁଗରେ ରାମ ଅବତାରରେ। ଏ କଥା କହି ସଙ୍ଗେ ସଙ୍ଗେ କ'ଣ କଲେ? ଚତୁର୍ଦ୍ଧାମୂର୍ତ୍ତିକି ଧାରଣ କଲେ। ତେବେ ଏଇ ଚତୁର୍ଦ୍ଧାମୂର୍ତ୍ତି କିଏ? ଯେ ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ପ୍ରଭୁଙ୍କର ଏହି ରୂପକୁ ଯେତେବେଳେ ମା ଲକ୍ଷ୍ମୀ ଦେଖିଲେ, ସେ କ'ଣ କଲେ? ତାଙ୍କର ଚାରି ଅଙ୍ଗରେ ମା ମହାମାଇ ଯାଇ ତାଙ୍କର ଚାରି ଅଙ୍ଗରେ ବସିଲେ ଏବଂ ପୁଣି ମା ମହାମାଇ ଚାରି ରୂପକୁ ଧାରଣ କଲେ। ତେବେ ହେଇଗଲା ଆଜ୍ଞା ଏ ଅଷ୍ଟମୂର୍ତ୍ତି। ତେବେ ଏଇ ଯେଉଁ ଚାରି ରୂପକୁ ଧାରଣ କଲେ ମା ମହାମାଇ ଲକ୍ଷ୍ମୀ, କିଏ କିଏ? ସୀତା, ଉର୍ମିଳା, ଏଇଭଳି ଆଉ ଏଇଭଳି ବିଭିନ୍ନ ରୂପକୁ ଧାରଣ କଲେ। ଏହି ସମୟରେ କ'ଣ ହେଇଛି ନା ନାରଦ ମହାମୁନି ଆଜ୍ଞା ବୀଣା ବଜାଇ ନାରାୟଣଙ୍କର ନାମକୁ ଭଜନ କରି ନିତ୍ୟ ଗୋଲକ ବୈକୁଣ୍ଠରେ ଯାଇ ପହଞ୍ଚି ଯାଇଛନ୍ତି। ଏଇଠି ନାରଦ ଆଜ୍ଞା ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କର ଅଷ୍ଟମୂର୍ତ୍ତିକୁ ଦେଖି ମୁକ୍ତି ପାଇଛନ୍ତି। ତେବେ ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁଣି ପୁନର୍ବାର ଆଉ ଥରେ ସମସ୍ତ ଭକ୍ତବୃନ୍ଦମାନଙ୍କୁ, ବ୍ରାହ୍ମଣ ଦେବତାମାନଙ୍କୁ, ଜ୍ୟେଷ୍ଠ ଶ୍ରେଷ୍ଠମାନଙ୍କୁ, ଆଦ୍ୟାଶକ୍ତି ମୟସୀ ମାମାନଙ୍କୁ ଗୋପାଳ ନରୋତ୍ତମରେ ବ୍ରହ୍ମ ମୁହୂର୍ତ୍ତରେ ପ୍ରଣାମ। ତେବେ ଆସନ୍ତୁ ଆମେ ଗୋଟିଏ ଭଜନ ଶୁଣି ଆମର ବାଣୀକୁ ବିଦାୟ ଦେବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ରାମ ନାମେ ଦୁଇ ଅକ୍ଷର, ଭବ ପାରାବାରୁ କରେ ଉଦ୍ଧାର। ରାମ ନାମ ଦୁଇ ଅକ୍ଷର, ଥରେ ରାମ ନାମ ଜପ କରିଦେଲେ, ଥରେ ରାମ ନାମ ଜପ କରିଦେଲେ, ଭବ ପାରାବାରୁ ହୁଏ ଉଦ୍ଧାର। ରାମ ନାମ ଦୁଇ ଅକ୍ଷର, ଭବ ପାରାବାରୁ ସେ, ଭବ ପାରାବାରୁ କରେ ଉଦ୍ଧାର। ରାମ ନାମ ଦୁଇ ଅକ୍ଷର। ପାପ ଭୟ କରେ ସେ ନାମ ଶୁଣିଲେ, ପାପ ଭୟ କରେ ସେ ନାମ ଶୁଣିଲେ, ଆଦ୍ୟରେ ଭଜନ ନାମକୁ କର। ରାମ ନାମ ଦୁଇ ଅକ୍ଷର। ସମାନ ଦଣ୍ଡାକୁ, ସମାନ ଦଣ୍ଡାକୁ ନଥାଏ ଡର। ରାମ ନାମ ଦୁଇ ଅକ୍ଷର। ରୋଗ ଶୋକ ଜରା ମୃତ୍ୟୁ ରାଗ ହିଂସା, ରୋଗ ଶୋକ ଜରା ମୃତ୍ୟୁ ରାଗ ହିଂସା, ମୋହ ମାୟା ପାପ ଡରେ। ସତ୍ୟ ପଥେ ରାମ ନିଅନ୍ତି ଭକ୍ତଙ୍କୁ, ସତ୍ୟ ପଥେ ରାମ ନିଅନ୍ତି ଭକ୍ତଙ୍କୁ, ନ୍ୟାୟର ପଥ ବିହାର। ରାମ ନାମ ଦୁଇ ଅକ୍ଷର, ଭବ ପାରାବାରୁ, ଭବ ପାରାବାରୁ କରେ ଉଦ୍ଧାର, କରେ ଉଦ୍ଧାର। ରାମ ନାମ ଦୁଇ ଅକ୍ଷର। ଯେଉଁ ପାଦ ଧୋଇ ଦାସ କରି ଅର୍ଥ, ଯେଉଁ ପାଦ ଧୋଇ ଦାସ କରି ଅର୍ଥ, ଗଲା ଏ ସଂସାର ତରି। ସେଇ ରାମ ନାମ ଭଜନ କରିଲେ, ସେଇ ରାମ ନାମ ଭଜନ କରିଲେ, ପ୍ରାଣୀକୁ ନଥାଏ ଡର। ରାମ ନାମ ଦୁଇ ଅକ୍ଷର। ଭବ ପାରାବାରୁ, ଭବ ପାରାବାରୁ କରେ ଉଦ୍ଧାର, ଭବ ପାରାବାରୁ କରେ ଉଦ୍ଧାର। ରାମ ନାମ ଦୁଇ ଅକ୍ଷର। ଓଙ୍କାର ମଠରେ ଓଁ ନାମ ବ୍ରହ୍ମ, ଓଙ୍କାର ମଠରେ ଓଁ ନାମ ବ୍ରହ୍ମ, ସଦା ମୋ ମୁଖରେ ଥାଉ। ଏତିକି ମାଗୁଣି କରୁଛି ଦାୟିନୀ, ଏତିକି ମାଗୁଣି କରୁଛି ଦାୟିନୀ, ତୁମ ପାଦ ହେ ଈଶ୍ୱର। ରାମ ନାମେ ଦୁଇ ଅକ୍ଷର, ଭବ ପାରବାରୁ ଜୟ ଶ୍ରୀରାମଚନ୍ଦ୍ର କି ଜୟ।